ପୁରୀରେ ଶ୍ରାବଣ ମେଳା ଅନୁଷ୍ଠିତ। ଆଜି ଅଖିଳ ଭାରତୀୟ ମାରୁଆଡ଼ି ମହାସଂଘ ଆନୁକୂଲ୍ୟରେ ଶ୍ରାବଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ଶ୍ରୀମନ୍ଦିର ଦଇତାପତି ସୁଭଦ୍ରାଙ୍କ ରଥର ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସମହାପାତ୍ର ଫିତା କାଟି ପ୍ରଦୀପ ପ୍ରଯୋଲନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ଶ୍ରାବଣ ମେଳାକୁ ମାରୁଆଡ଼ି ସମ୍ପ୍ରଦାୟର ମହିଳାମାନେ ରଜ ଭାବରେ ପାଳିଥାନ୍ତି। ଏଥିରେ ମାରୁଆଡ଼ି ସମ୍ପ୍ରଦାୟର ମହିଳାମାନେ ନିଜ ହାତ ତିଆରି ସାମଗ୍ରୀ ଓ ବିଭିନ୍ନ ଖାଦ୍ୟ ପଦାର୍ଥର ଷ୍ଟଲ ଲଗାଇଥିଲେ। ଏହି କାର୍ଯ୍ୟକ୍ରମକୁ ମହିଳା ସଂଘର ଅଧଖ୍ୟା ଉର୍ମିଳା ଅଗ୍ରୱାଲ ପରିଚାଳନା କରିଥିବା ବେଳେ ଶେଷରେ ସମ୍ପାଦିକା ମଞ୍ଜୁ ପଟୁଆରି ଧନ୍ୟବାଦ ଅର୍ପଣ କରିଥିଲେ। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏଫ୍ ମିଡିଆ 20।
ପରିଚୟ ଦିଅନ୍ତୁ।
ମୁଁ ରାମଚନ୍ଦ୍ର ଦାସମହାପାତ୍ର, ମୁଁ ଦଇତାପତି ସେବକ, ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ।
ସାର୍, ଆଜିର କାର୍ଯ୍ୟକ୍ରମ?
ଆଜି ପବିତ୍ର
କୁହନ୍ତୁ।
ଶ୍ରାବଣ ମାସରେ ଆଜି ଶ୍ରାବଣ ମହୋତ୍ସବ ପୁରୀର ମାରୁଆଡ଼ି ମହିଳା ସମିତି ତରଫରୁ ଆୟୋଜନ କରାଯାଇଛି, ମାନେ ଯେଉଁଟାକି ଶ୍ରାବଣ ମାସର ଯେଉଁ ପର୍ବ ଏବଂ ଶ୍ରାବଣ ମାସ ଯେଉଁ ରାକ୍ଷୀ, ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଗୁଡ଼ାକ ଦରକାର ହୁଏ, ତା'ର ଗୋଟେ ମେଳା ଆଜି ଏଇ ସତୀ ମା ମନ୍ଦିରରେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ପୁରୀର ମହିଳାମାନେ ମାରୁଆଡ଼ି ସମାଜର ଯେଉଁ ଆଗକୁ ସ୍ରୋତରେ ଆସିକିରି ଯେଉଁ ସମାଜରେ ଯେଉଁ କାର୍ଯ୍ୟ କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏଇଟା ହିଁ ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଇଏ ଆହୁରି ଆହୁରି ଅନୁଷ୍ଠାନ ଆଗକୁ ଯାଉ। ଜୟ ଜଗନ୍ନାଥ।
मैं मारवाड़ी महिला समिति पुरी शाखा से अध्यक्षा हूँ, उर्मिला अग्रवाल।
आज के प्रोग्राम के बारे में बताइए।
आज का प्रोग्राम हमारा सावन के महीने में हमारे मारवाड़ी समाज के त्यौहार बहुत आते हैं, तो आज का दिन है हरियाली तीज। हम लोग का वो सिंधारा बोला जाता है, जैसे उड़िया में रज्जो बोलते हैं, वैसे ये हमारा सिंधारा होता है। लेडीज़ लोग का त्यौहार है। हम लोग सब इसमें सज धज के तैयार होते हैं, मेहंदी लगाते हैं, घूमते फिरते। तो इसके लिए हम लोग स्पेशल सब लेडीज़ लोग मिल के अपने घर से नाश्ता पानी बना के हम लोग सब मिल के इकट्ठा होके उसको माने मेला के हिसाब से सब माने खुशी होते, खुशी लगता है कि सब मिल के मेला के जैसे माने मनाते हैं हम लोग।